Maximum 70 to 90% cases viral ଦ୍ୱାରା କିମ୍ବା ଭାଇରାଲ ଇନଫେକ୍ସନ ଦ୍ୱାରା ହିଁ ହେଇଥାଏ। ବହୁତ କମ୍ କେସେସ୍ ବ୍ୟାକ୍ଟେରିଆଲ କିମ୍ବା ଫଙ୍ଗାଲ ଇନଫେକ୍ସନ ଥାଏ। ତେଣୁ most of the viral infection ଯାହାଦ୍ୱାରା ହେଇଥାଏ, ସେମାନଙ୍କ କ୍ଷେତ୍ରରେ ଆଣ୍ଟିବାୟୋଟିକ କିଛି ଆବଶ୍ୟକତା ନଥାଏ। ବର୍ତ୍ତମାନ ସମୟରେ ଘରେ ଘରେ ଥଣ୍ଡା, ଜ୍ୱର, ଖାସ ଏଇସବୁ ଲକ୍ଷଣ ଲାଗି ରହୁଛି ଏବଂ ଶୀତ ଦିନେ ସମୟରେ ଏସବୁ ରୋଗର ମାତ୍ରା କିମ୍ବା ଯୋଉ ଆମେ କହୁଛେ ଫ୍ଲୁ ଲାଇକ୍ ସିମ୍ପଟମ୍ସ କିମ୍ବା ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ଯାହା କହୁଛେ, ଯଥା ଯେମିତି ଆମେ କହୁଛେ ଥଣ୍ଡା, ଜ୍ୱର, ଖାସ, ଏସବୁର ମାତ୍ରା ଟିକେ ଅଧିକ ଦେଖାଯାଏ। ଯେହେତୁ ଏ ସମୟରେ ରେସ୍ପିରେଟରୀ ଭାଇରସ କିମ୍ବା କିଛିଟା ଭାଇରସ ଅଧିକ ମାତ୍ରାରେ ଏନଭାୟରମେଣ୍ଟରେ ସର୍କୁଲେଟ କରନ୍ତି କିମ୍ବା ଅଧିକ ମାତ୍ରାରେ ଡିଜିଜ୍ ଟ୍ରାନ୍ସମିଶନ କରନ୍ତି, ତେଣୁ ଏହି ସମୟରେ ପ୍ରାୟତଃ ଭାଇରାଲ ଡିଜିଜ୍ କିମ୍ବା ଭାଇରାଲ ରୋଗର ସିମ୍ପଟମ୍ସ ଅଧିକ ମାତ୍ରାରେ ଦେଖାଦେଇଥାଏ। ଏବଂ ଯୋଉ ଥଣ୍ଡା, ଜ୍ୱର, ଖାସ କହୁଛେ, ସାଧାରଣତଃ ଏଇଟା ପ୍ରାୟତଃ ଯୋଉଟା ଆମେ କମନ ଭାଷାରେ କିମ୍ବା ଟେକ୍ନିକାଲ ଟର୍ମରେ ଆମେ କହୁଛେ ଫ୍ଲୁ ଲାଇକ୍ ସିମ୍ପଟମ୍ସ କିମ୍ବା ସାଇଣ୍ଟିଫିକ ଟର୍ମରେ ଆମେ ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ କହୁଛେ, ବହୁତ ଜାଗା ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ବି ଆମେ କହୁଛେ। ତ ବହୁତ କିଛି ଭାଇରସ ଦ୍ୱାରା ହେଇପାରେ। ପ୍ରଥମ ଜିନିଷ ହଉଛି ଇନଫ୍ଲୁଏଞ୍ଜା ଦ୍ୱାରା ହେଇପାରେ, ରେସ୍ପିରେଟରୀ ଭାଇରସ ଦ୍ୱାରା ହେଇପାରେ, respiratory syncytial virus, rhino virus, adeno virus, Covid virus, mycoplasma, ଏସବୁ ବିଭିନ୍ନ ପ୍ରକାର ଭାଇରାଲ ଫିଭର ହୁଏ। ତା ସହିତ କିଛିଟା ବ୍ୟାକ୍ଟେରିଆ, କିଛିଟା ଫଙ୍ଗାଲ ବି ରହୁଛନ୍ତି, ଯୋଉଟା ବି ଏଇ ଟାଇପର ଇନଫେକ୍ସନ କରୁଛନ୍ତି। ତେଣୁ ମୁଖ୍ୟତଃ ଆମେ ଜାଣିଛୁ, ଏ ସମୟରେ ଯେତେବେଳେ ଥଣ୍ଡା, ଜ୍ୱର, ଖାସ ହୁଏ, ସାଧାରଣତଃ ଏଇଟା ଗୋଟେ ଭାଇରାଲ ଡିଜିଜ୍ କିମ୍ବା ଭାଇରାଲ ରୋଗର ଲକ୍ଷଣ ବୋଲି ଆମେ ଜାଣିଛେ। ଏବଂ ଯେତେବେଳେ ବି ଆପଣଙ୍କୁ ଏ ସିମ୍ପଟମ୍ସ ରହୁଛି, ଥଣ୍ଡା ହଉ, ଜ୍ୱର ହଉ, ଖାସ ହଉ, ବହୁତ ସମୟ ଆପଣ ଦେଖିବେ ଗୋଡ଼ ହାତ ବିନ୍ଧା ବି ରହୁଥିବ, ଦେହ ହାତ ଦରଜ ବି ରହୁଥିବ, ମୁଣ୍ଡ ବିନ୍ଧା ବି ରହୁଥିବ, ଥକା ବି ରହୁଥିବ, ନାକରୁ ପାଣି ବାହାରେ, ତଣ୍ଟି ଦରଜ ରହୁଥିବ, ଆଖି ଇନଫେକ୍ସନ, ଆଖି ନାଲି ହେବା ବି ରହୁଥିବ। ଏସବୁ ଗୋଟିଏ ସେଇ ଫ୍ଲୁ ଲାଇକ୍ ସିମ୍ପଟମ୍ସ କିମ୍ବା ଗୋଟେ ଭାଇରାଲ ଫିଭର ଗୋଟେ ବ୍ରଡ ସ୍ପେକ୍ଟ୍ରମ ତାର ଗୋଟେ ସିମ୍ପଟମ୍ସ ତାର ରହୁଛି। ତେଣୁ ଯେବେ ବି ସିମ୍ପଟମ୍ସ ରହୁ କିମ୍ବା ଯାହା ବି ଲକ୍ଷଣ ହଉ, ସବୁବେଳ ପାଇଁ ମୋର ଗୋଟେ ପରାମର୍ଶ ହେବ, ସେଟା ଯେକୌଣସି ଭାଇରାଲ ଡିଜିଜ୍ ପାଇଁ ହେଇଥାଉ କିମ୍ବା ବ୍ୟାକ୍ଟେରିଆଲ ହେଇଥାଉ କିମ୍ବା ଫଙ୍ଗାଲ ବି ହେଇଥାଉ। କାହିଁକିନା ଯେତେବେଳେ ଆମେ କହୁଛେ ଗୋଟେ ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ ହଉଛି, ଯଦି ଭାଇରାଲ ପାଇଁ ହଉଛି ଆମେ ତ ସାଧାରଣ ଫ୍ଲୁ ବୋଲି ମାନୁଛେ କିମ୍ବା ଅନ୍ୟାନ୍ୟ ବ୍ୟାକ୍ଟେରିଆ କିମ୍ବା ଫଙ୍ଗାଲ ପାଇଁ ହେଇପାରେ। ତେଣୁ ଯେତେବେଳେ ଏଇ ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ ସିମ୍ପଟମ୍ସ ରହୁଛି, ଯୋଉଟା ମୁଁ କହିଲି ଏବେ, ତେଣୁ ସେଇଟା ଆପଣଙ୍କୁ ହେଲା ମାତ୍ରେ ଆପଣଙ୍କୁ ମୋର ଗୋଟେ ପରାମର୍ଶ ରହିବ, ଡାକ୍ତର ହିସାବରେ ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରିକି ଔଷଧ ସେବନ କରନ୍ତୁ। କାରଣ ବର୍ତ୍ତମାନ ଆପଣ ଜାଣିଥିବେ ଯେ କେନ୍ଦ୍ର ସରକାର ଆଣ୍ଟିବାୟୋଟିକ ଲେଖିବା ଉପରେ କିମ୍ବା ଆଣ୍ଟିବାୟୋଟିକ ୟୁଜ୍ ଉପରେ ବହୁତ କିଛି ରୋକ ଲଗେଇ ଦେଲେଣି ଏବଂ ଡାକ୍ତରମାନଙ୍କୁ ସ୍ୱତନ୍ତ୍ର ନୋଟିସ ଦିଆଯାଇଛି, ଯଦି ସେମାନେ ଆଣ୍ଟିବାୟୋଟିକ ଲେଖିଛନ୍ତି ତାର ସ୍ପେସିଫିକ କାରଣ ଦର୍ଶାଇବା କଥା। କାହିଁକି ନା ଯାହା ଆମକୁ ଫ୍ଲୁ ଲାଇକ୍ ସିମ୍ପଟମ୍ସ ହୁଏ କିମ୍ବା ଥଣ୍ଡା, ଜ୍ୱର, ଖାସ, ନାକ ବନ୍ଦ ହେବା, ପାଣି ବାହାରିବା, ତଣ୍ଟି ଦରଜ ହେବା, ଯୋଉ ଆମେ କହୁଛେ ଫ୍ଲୁ ଲାଇକ୍ ସିମ୍ପଟମ୍ସ କଥା କହୁଛେ, ଅପର ରେସ୍ପିରେଟରୀ ଇନଫେକ୍ସନ କଥା କହୁଛେ, ସାଧାରଣତଃ maximum 70 to 90% cases viral ଦ୍ୱାରା କିମ୍ବା ଭାଇରାଲ ଇନଫେକ୍ସନ ଦ୍ୱାରା ହିଁ ହେଇଥାଏ। ବହୁତ କମ୍ କେସେସ୍ ବ୍ୟାକ୍ଟେରିଆଲ କିମ୍ବା ଫଙ୍ଗାଲ ଇନଫେକ୍ସନ ଥାଏ। ପ୍ରାୟ କେସେସରେ ପ୍ରାୟତଃ ଆମର କୌଣସି ମେଡିସିନ ଦରକାର ପଡେ ନାହିଁ। ଏଇଟା ସ୍ପଣ୍ଟାନିୟସଲି କିଛିଟା କନଜରଭେଟିଭ ଟ୍ରିଟମେଣ୍ଟ ଦ୍ୱାରା ଆମ ଦେହରୁ ସେଇଟା ଭଲ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଲୋକଙ୍କୁ ଏସବୁ ସିମ୍ପଟମ୍ସ ହଉଛି, ସେମାନେ ବିନା ଡାକ୍ତରଙ୍କୁ ପରାମର୍ଶ କରି ବାହାରୁ ଓଭର the counter ଯାଇ କିଏ ଗୋଟେ ଆଜିଥ୍ରୋମାଇସିନ ଖାଇଦଉଛି, କିଏ ଗୋଟେ ଆମୋକ୍ସିକ୍ଲାଭ ଖାଇଦଉଛି, କିଏ ଡକ୍ସିସାଇକ୍ଲିନ ଖାଇଦଉଛି। କୋଭିଡ ସମୟରେ ଆପଣ ଦେଖିଥିବେ ବହୁତ କିଛି ଏସବୁ ଜିନିଷ ବି ଦେଖାଦେଲା। ମାନେ ବହୁତ ଲୋକ କୋଭିଡ ହେଲା ପରେ ବି, ଯେତେବେଳେ କୁହାହେଲା କୋଭିଡ ଆଣ୍ଟିବାୟୋଟିକ କୌଣସି ରୋଲ ନାହିଁ, ତଥାପି ମନ ଇଚ୍ଛା ବାହାରୁ ଆଣ୍ଟିବାୟୋଟିକ ଖାଇବା ବି ଆରମ୍ଭ କଲେ। ତ ତା ଦ୍ୱାରା କଣ ହଉଛି ନା, ଆମର ଆଣ୍ଟିବାୟୋଟିକ ଖାଇବା ଦ୍ୱାରା ଆମର ଯୋଉ ଇନଫେକ୍ସନ ରହୁଛି କିମ୍ବା ଭାଇରାଲ ଇନଫେକ୍ସନ ହଉଛି ଆମ ଦେହରେ, ତା ଉପରେ କୌଣସି ପ୍ରଭାବ ପଡୁନାହିଁ କିମ୍ବା କୌଣସି ଡିଜିଜ ଉପରେ କୌଣସି ଭଲ ପ୍ରଭାବ ପଡୁନାହିଁ କିମ୍ବା ଡିଜିଜକୁ କ୍ୟୁର କରିବାରେ, ଡିଜିଜକୁ ଭଲ କରିବାରେ କୌଣସି ସହାୟକ ହଉନାହିଁ। ଲୋକ ଭାବୁଥିବେ ଆଜିଥ୍ରୋମାଇସିନ ଆମେ 3 ଦିନ ଖାଇଲୁ, 5 ଦିନ ଖାଇଲୁ, ଆମ ଦେହରୁ ଇନଫେକ୍ସନ ପଳେଇଲା, ଜ୍ୱର ଭଲ ହେଇଗଲା, ଥଣ୍ଡା ଖାସ ଭଲ ହେଇଗଲା। କିନ୍ତୁ ସେଇଟା ଭୁଲ ଧାରଣା। ଆମ ଦେହର ଗୋଟେ ସେଲ୍ଫ ଡିଫେନ୍ସ ମେକାନିଜିମ ଅଛି, ଇମ୍ୟୁନିଟି ଅଛି, ଯୋଉଟା ଅଟୋମେଟିକ 3 ଦିନ କି 5 ଦିନ ପରେ ଦେହରୁ ଧୀରେ ଧୀରେ ଯେକୌଣସି ଭାଇରସ ହଉ ତାକୁ ମାରିକି ତାକୁ କ୍ଲିୟର ବି କରିପାରେ କିମ୍ବା ଇନଫେକ୍ସନ ହଟେଇ ଦେଇପାରେ। ତେଣୁ ସେଇଟା ଗୋଟେ ଧାରଣା କି ଆମେ ଆଣ୍ଟିବାୟୋଟିକ ଖାଇକି ଭଲ ହେଇଗଲୁ। ସେଥିପାଇଁ ଏ ଜିନିଷ ରୋକ ଲଗାଯାଇଛି, କାହିଁକିନା ଆମେ ଏଟା ଖାଇବା ଦ୍ୱାରା ଆମର ତ ବିଶେଷ କିଛି ଫାଇଦା ହୁଏନି, ବରଂ ଅତ୍ୟଧିକ ଆଣ୍ଟିବାୟୋଟିକ ୟୁଜ୍ କରିବା ଦ୍ୱାରା ଆମ ଦେହରେ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ଡେଭଲପ କରେ, ଯୋଉଟା କି ପରବର୍ତ୍ତୀ ସମୟରେ ଯେକୌଣସି ବ୍ୟାକ୍ଟେରିଆ ଇନଫେକ୍ସନ କିମ୍ବା ଏନି ବ୍ୟାକ୍ଟେରିଆଲ ଇନଫେକ୍ସନ ବିରୁଦ୍ଧରେ ସେ ଆଣ୍ଟିବାୟୋଟିକ ଆଉ କାମ କରେନି। କିମ୍ବା ଯଦି କୌଣସି ଜାଗାରେ ନିହାତି ଦରକାର ପଡୁଥାଏ ଆଜିଥ୍ରୋମାଇସିନ ବ୍ୟାକ୍ଟେରିଆକୁ ମାରିବା ପାଇଁ, ତ ଆଜିଥ୍ରୋମାଇସିନ ଆଉ କାମ କରେନି, ବରଂ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ଧୀରେ ଧୀରେ ବଢିବାକୁ ଲାଗେ, ଯାହାଫଳରେ ଆହୁରି ଦେହରେ ଇନଫେକ୍ସନ ବଢେ କିମ୍ବା ବଡି ଗୋଟେ ସେପ୍ସିସ୍ ଆଡ଼କୁ ଯାଇପାରେ। ଛୋଟ ଛୋଟ ବ୍ୟାକ୍ଟେରିଆଲ ଇନଫେକ୍ସନ ଆମେ ଦେଖୁଛୁ, ଆଜିକାଲି ଲୋକ ସେପ୍ସିସ୍କି ପଳାଉଛନ୍ତି, ବ୍ଲଡ ଇନଫେକ୍ସନ ପଳାଉଛନ୍ତି, କାହିଁକିନା ସାଧାରଣ ଲୋ ଗ୍ରେଡ୍ ଆଣ୍ଟିବାୟୋଟିକ୍ ଆଉ କାମ ଦଉନି। ଏବଂ ଏହାର ମୁଖ୍ୟ ଜିନିଷ ହେଉଛି ଓଭର the counter, always ବିନା ପ୍ରେସକ୍ରିପସନ ଯୋଉ ଲୋକ ଆଣ୍ଟିବାୟୋଟିକ୍ ଖାଉଛନ୍ତି। ତେଣୁ ସରକାର ତ ଏଇଟା ଜିନିଷ ମନା କରୁଛନ୍ତି, ତାପରେ ବି ଡାକ୍ତର ହିସାବରେ ଆମମାନଙ୍କର ପରାମର୍ଶ ବି ରହିବ, ଆପଣମାନେ ମନ ଇଚ୍ଛା କେବେ ବି ମେଡିସିନ ଖାଆନ୍ତୁନି। ଯେତେବେଳେ ବି କୌଣସି ସିମ୍ପଟମ୍ସ ରହୁଛି, ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଡାକ୍ତରଙ୍କ ପରାମର୍ଶ ହିସାବରେ ଆପଣ ସବୁବେଳେ ପାଇଁ ଔଷଧ ସେବନ କରନ୍ତୁ। କୋଉଠି ଆଣ୍ଟିବାୟୋଟିକ ଦରକାର ପଡ଼ିବ, କୋଉଠି ଦରକାର ପଡ଼ିବନି, ସେ ଜିନିଷ ଡାକ୍ତର ଆପଣଙ୍କୁ ପରାମର୍ଶ ଦେବେ।